ଲୋକ୍ଷ୍ନୋ ପାଇଁ ବଢିଲା ଚିନ୍ତା। ଦଳର ପ୍ରମୁଖ ବୋଲର ଖେଳିବେନି ଆଇପିଏଲ୍। ଆହତ ସମସ୍ୟା ପାଇଁ ମାର୍କ ଉଡ୍ ବାଦ୍। ଆଗାମୀ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଭାଗ ନେବାକୁ ଯାଉଥିବା ଲୋକ୍ଷ୍ନୋ ସୁପର ଜାଏଣ୍ଟସ୍ ଦଳର ସମସ୍ୟା ଶେଷ ହେଉନାହିଁ। ଇଂଲଣ୍ଡ ପେସର ମାର୍କ ଉଡ୍ ଆଇପିଏଲ୍ 15ରୁ ଓହରି ଯାଇଛନ୍ତି। ମାର୍କ ଉଡ୍ଙ୍କ କହୁଣୀରେ ଆଘାତ କାରଣରୁ ଆହତ ଅଛନ୍ତି। ସୂଚନା ଅନୁସାରେ, ମାର୍କ ଉଡ୍ଙ୍କୁ ଲୋକ୍ଷ୍ନୋ 7.5 କୋଟିରେ ଟିମ୍ରେ ସାମିଲ କରିଥିଲା। ତାଙ୍କ ବଦଳରେ ଫ୍ରାଞ୍ଚାଇଜ୍ ପକ୍ଷରୁ ବାଂଲାଦେଶ ପେସର ତାସ୍କିନ୍ ଅହମ୍ମଦଙ୍କ ସହ ଯୋଗାଯୋଗ କରାଯାଇଥିଲା। କିନ୍ତୁ ତାଙ୍କୁ ଆଇପିଏଲ୍ରେ ଭାଗ ନେବା ପାଇଁ ନୋ ଅବଜେକ୍ସନ ପ୍ରମାଣପତ୍ର ଦେବା ପାଇଁ ମନା କରିଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ଚଳିତ ଦକ୍ଷିଣ ଆଫ୍ରିକା ସିରିଜ୍ ପରେ ବାଂଲାଦେଶକୁ ଭାରତ ସହିତ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଖେଳିବାର ଅଛି। ଏଣୁ ଆଇପିଏଲ୍ରେ ତାଙ୍କର ଅଂଶଗ୍ରହଣ କରିବା ଉଚିତ ହେବ ନାହିଁ। ଆମେ ତାସ୍କିନ୍ଙ୍କ ସହ କଥା ହୋଇଛୁ, ସେ ପରିସ୍ଥିତି ବୁଝିପାରିଛନ୍ତି। ସେ ଆଇପିଏଲ୍ରେ ଖେଳିପାରିବେ ନାହିଁ ବୋଲି ଫ୍ରାଞ୍ଚାଇଜ୍କୁ ଜଣାଇ ଦେଇଛନ୍ତି ବୋଲି BCB cricket operation chairman Jalal Yunus କହିଛନ୍ତି। ସୂଚନା ଅନୁସାରେ, ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ ଜିଆଣ୍ଟସ୍ 28 ତାରିଖରେ ଗୁଜୁରାଟ ଲାୟନ୍ସକୁ ଭେଟିବ। ଫଳରେ ଲୋକ୍ଷ୍ନୋ team Zimbabwe star bowler Blessing ମୁଜରବାନୀଙ୍କୁ ଦଳରେ ସାମିଲ କରିଛି। ଆଇପିଏଲ୍ର 8 ବର୍ଷ ପରେ ଜିମ୍ବାୱେର ମୁଜରବାନୀ ଖେଳିବେ ଏହି tournament. Bureau report, Rising Odisha.